ଏକ ଗାଁ ରହିଛି, ଯେଉଁଠି ଅଧିକାଂଶ ଲୋକଙ୍କର ନିଜର ଉଡ଼ାଜାହାଜ ରହିଛି। ଆମେରିକାର ଫ୍ଲୋରିଡା ଅଞ୍ଚଳସ୍ଥିତ ସ୍ପ୍ରୁସ୍ କ୍ରିକ୍ ଗ୍ରାମରେ ବସବାସ କରୁଥିବା ଅଧିକାଂଶ ଲୋକ ଉଡ଼ାଜାହାଜ ମାଧ୍ୟମରେ ଜଳଖିଆ କରିବା କିମ୍ବା ବୁଲିବାକୁ ଯାଆନ୍ତି। ତେଣୁ ଏହି ଗାଁକୁ ରେସିଡେନ୍ସିଆଲ ଏୟାର ପାର୍କ ମଧ୍ୟ କୁହାଯାଏ। ଏହି ଗାଁରେ 1300ଟି ଘର ରହିଛି। ଏହି ଗାଁରେ 1300ଟି ଘର ଥିବାବେଳେ ପ୍ରାୟ 5000 ଲୋକ ବାସ କରନ୍ତି। ଏଠାରେ ରହୁଥିବା 700ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖରେ ବ୍ୟକ୍ତିଗତ ଉଡ଼ାଜାହାଜ ରହିଛି। ତେଣୁ ଲୋକମାନେ ନିଜ ଘରେ ଗ୍ୟାରେଜ କରିବା ବଦଳରେ ବଡ଼ ବଡ଼ ହ୍ୟାଙ୍ଗର ତିଆରି କରିଛନ୍ତି, ଯେଉଁଠି ଉଡ଼ାଜାହାଜକୁ ସୁରକ୍ଷିତ ଭାବେ ରଖାଯାଇପାରିବ। ପ୍ରାୟ ସମସ୍ତଙ୍କ ପାଖରେ ନିଜସ୍ୱ ଉଡ଼ାଜାହାଜ ରହିବାର କାରଣ ହେଉଛି, ଏଠାକାର ଅଧିକାଂଶ ବାସିନ୍ଦା ହେଉଛନ୍ତି ଜଣେ ଜଣେ ପାଇଲଟ। ତେଣୁ ସେମାନଙ୍କ ପାଇଁ ଉଡ଼ାଜାହାଜ ଚାଳନା କରିବା କଷ୍ଟକର କାମ ନୁହେଁ। ଏହା ବ୍ୟତୀତ ଗାଁରେ ଥିବା ନାମୀଦାମୀ ଓକିଲ, ଡାକ୍ତର, ଇଞ୍ଜିନିୟରମାନେ ମଧ୍ୟ ସଉକରେ ଉଡ଼ାଜାହାଜ ରଖିଛନ୍ତି। ତେବେ ଲୋକମାନେ ନିଜ ଘରେ ହ୍ୟାଙ୍ଗରରୁ ଉଡ଼ାଜାହାଜଗୁଡ଼ିକୁ କାର୍ ଭଳି ଚଳାଇ ରନୱେ ପର୍ଯ୍ୟନ୍ତ ନେଇଯାଆନ୍ତି। ଆଉ ସବୁଠାରୁ ରୋଚକ ବିଷୟ ହେଉଛି, ପ୍ରତ୍ୟେକ ଶନିବାର ଦିନ ଗାଁର ଲୋକମାନେ ନିଜ ନିଜର ଉଡ଼ାଜାହାଜ ସହିତ ରନୱେ ପାଖରେ ଏକତ୍ର ହୋଇ ବଡ଼ ବଡ଼ ଏୟାରପୋର୍ଟକୁ ଯାଇ ବ୍ରେକଫାଷ୍ଟ କରିଥାନ୍ତି। ଆମେରିକାର ପ୍ରାୟ 600 ଗ୍ରାମ ଏମିତି ଅଛି, ଯେଉଁଠାରେ ବହୁ ଲୋକଙ୍କ ପାଖରେ ନିଜସ୍ୱ ଉଡ଼ାଜାହାଜ ରହିଛି। Bureau report, TV PCR.